ମେଷ ରାଶି, Six of Wands, the Temperance, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ସୁନ୍ଦର, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାର୍ଯ୍ୟ ବହୁତ ଭଲ ହେବ। କିଛି ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ପରିବାରରୁ ବି ସପୋର୍ଟ ମିଳିଯିବ। କୌଣସି କାମକୁ ନେଇକି ଆପଣ ଟେନସନ୍ରେ ଥିଲେ କିମ୍ବା ବ୍ୟସ୍ତ ଥିଲେ ଆଜି ୟାର ସର୍ଟ ଆଉଟ୍ ହେଇଯିବ, ଆପଣ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଯଦି କିଛି ଆଡ଼ଭାଇସ୍ ଦେଉଛନ୍ତି, କିଛି ହେଲ୍ପ କରିବା ପାଇଁ କହୁଛନ୍ତି, ଶୁଣନ୍ତୁ ମଧ୍ୟ। ଆଜି ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ, ନୂଆ ଟପିକ୍ ଆରମ୍ଭ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଯେଉଁମାନେ ରିଲେସନ୍କୁ ନେଇକି କିଛି ଟେନସନ୍ ଥିଲେ ଆଜି ଟେନସନ୍ ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ହଳଦୀ ଲୁଣ ପକେଇକି ସ୍ନାନ କରନ୍ତୁ। ଦିନ ପରି ଆପଣ ଉତ୍ସାହୀ ରହିବେ, ଖୁସି ରହିବେ। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେତେବେଳେ ଆମର ନେଚରରେ କିଛି ପ୍ରୋବ୍ଲେମ୍ ଥାଏ ଆମେ ଚୁପଚାପ ଘରେ ବସିଥାଉ। ଯେତେବେଳେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଥାଏ ଆମେ ରିସ୍କ ଷ୍ଟେପ୍ ନେବା ଦରକାର ନାହିଁ। ନିଜକୁ ଆନାଲିସିସ୍ କରନ୍ତୁ, ନିଜ ଯେତିକି ରୁଟିନ୍ ଡ୍ୟୁଟି ସେତିକି କରନ୍ତୁ। ଆଜି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପେଣ୍ଡିଂ କାମ ବହୁତ ଅଛି, ତାକୁ ବି କମ୍ପ୍ଲିଟ୍ କରନ୍ତୁ। କାମ ବଢ଼ିଯିବ, ପୁଣି ଯେତେବେଳେ ଆପଣ ଫ୍ରି ହେଇଯିବେ କିମ୍ବା ଭଲ ଟାଇମ୍ ଆସିବ ନିଜ କାମରେ ଫୋକସ୍ କରିବେ। ହେଲ୍ଥର ଆଜି ସ୍ପେଶାଲି କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଶତ୍ରୁ ପୀଡ଼ା ହେଇପାରେ। ଯେଉଁମାନେ ଲୋନ୍ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ଲୋନ୍କୁ ନେଇକି ପରିଶାନ ଅଛନ୍ତି, ଆଜି ଅଧିକ ପରିଶାନ ହେବାର ପସିବିଲିଟି ଅଛି। ସେଥିପାଇଁ କି ଆପଣ କୌଣସି ପ୍ରୋବ୍ଲେମରୁ ଭାଗିଲେ ହେବନି, ପ୍ରୋବ୍ଲେମକୁ ସାମ୍ନା କରିବାକୁ ଅଛି। ଆଜି କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ସବୁର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଆଜି କୌଣସି ଲୋଭ ରଖିକି କିଛି କାର୍ଯ୍ୟ କରନ୍ତୁ ନାହିଁ, ସିମ୍ପଲ୍ ରୁହନ୍ତୁ, ସିମ୍ପଲ୍ କାର୍ଯ୍ୟ କରନ୍ତୁ। ସିମ୍ପଲ୍ ନହେଲେ ଆପଣ ଆଜି ଅନ୍ନେସରୀରେ କଥାରେ ପଶିକି ଆହୁରି ଏକ ମିଷ୍ଟେକ୍ କରି ବସିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, the Fool card, the Emperor, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, ଯାତ୍ରା ମଧ୍ୟ ଭଲ ରହିବ, ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଅଫିସ୍ ମ୍ୟାଟର ଆଜି କୌଣସି ଦିଗରୁ ଆପଣଙ୍କର ଆଜି ସୁରୁଖୁରୁରେ ଯିବ। ଆଉ କିଛି ପ୍ରୋବ୍ଲେମ୍ ଆଜି ଇଜିଲି ଆପଣଙ୍କ ପାଖରୁ ବାହାରିଯିବ, ଆପଣ କିଛି ଜାଣି ବି ପାରିବେନି ଏତେ ବଡ଼ ପ୍ରୋବ୍ଲେମ୍ ଥିଲା କେମିତି ହେଇଗଲା। ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ନେଇକି ଆପଣ ଯେଉଁ ପ୍ରୋବ୍ଲେମ୍ ଥିଲା, ମନରେ କିଛି ଭୟ ଥିଲା, ଏ ଭୟ ଆଜି ଦୂର ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ପିଲାମାନଙ୍କର ମଧ୍ୟ ଖୁସି ଖବର ପାଇବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଭଲ ଦିନ ଅଛି। ଆପଣ ଅନ୍ନେସରୀ କଥା ଏଣ୍ଟରଟେନ୍ ଆଡ଼କୁ ଯାଆନ୍ତୁ ନାହିଁ। କିଛି କାମକୁ ନେଇକି ଯଦି କାହାଠାରୁ ଏକ୍ସପେକ୍ଟ କରୁଛନ୍ତି, ସେ ଆପଣଙ୍କୁ ଆଜି ହେଲ୍ପ କରିବେ। ଫୋନ୍ କରନ୍ତୁ, କଥା ହୁଅନ୍ତୁ, ଯୋଗାଯୋଗ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। କୌଣସି କଥାକୁ ନେଇକି ଶାନ୍ତି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷର ଆଜି ଗୋଟେ କିଛି ଚେଞ୍ଜ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ଆପଣଙ୍କର ଗାଡ଼ିକୁ ନେଇକି କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍କୁ ନେଇକି ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଏ କାର୍ଯ୍ୟ କରିପାରିବେ। ଭୂମି ସମ୍ବନ୍ଧିତ କିଛି କାମ କରିବେ, ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଘର ସିଫ୍ଟ କରିବା କିମ୍ବା ଆପଣଙ୍କର ଅଫିସ୍ ସିଫ୍ଟ କରିବା, ଏସବୁ ଦିଗରେ ଆପଣଙ୍କର ମାଇଣ୍ଡରେ ଯଦି ଅଛି, ଏ ଦିଗ ବି ଭଲ ରହିବ। କ୍ୟାରିୟରକୁ ନେଇକି, ଜବ୍କୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ସ୍ପେଶାଲି ମାଆଙ୍କ ସହିତ ଆଜି କନେକ୍ଟ ହେବାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଷ୍ଟ ଗାଇଡାନ୍ସ ମିଳିଯିବ। ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, King of Wands, the Devil card, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ରୟାଲ ଟାଇପ୍ର ଦିନକୁ ସ୍ପେଣ୍ଡ କରିବେ, ଯେଉଁଟାକି ଆପଣଙ୍କର ପସନ୍ଦ ଥାଏ। ଆପଣଙ୍କର ମାଇଣ୍ଡ ବି ସେମିତି, ଆଟିଚ୍ୟୁଡ଼୍ ବି ସେମିତି। ଆପଣ ଆଜି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, ଫାଇନାନ୍ସ ଷ୍ଟ୍ରଙ୍ଗ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଫୋନ୍ରେ ମ୍ୟାକ୍ସିମମ୍ ଟାଇମ୍ ବୋଧେ ଆଜି ଦେବେ, ଅନଲାଇନ୍ରେ ଅଧିକ ସମୟ ବି ଆପଣ ରହିବେ। ଭାଇ ଭଉଣୀଙ୍କୁ ର କିଛି କେୟାର ନିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, କିମ୍ବା ଭାଇ ଭଉଣୀଙ୍କ କିମ୍ବା ଆପଣଙ୍କର ଯଦି ଭାଇ ଭଉଣୀ ବି ନାହାନ୍ତି, ଅଫିସର କଲିଗଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ନୂଆ ଆଇଡ଼ିଆ ଆପଣଙ୍କୁ ପ୍ରାପ୍ତି ହେବ। ଓଲ୍ଡ ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଆପଣ ଆଜି ଉତ୍ସାହୀ ଏତେ ରହିବେ ଯେ ସବୁ କାମକୁ ନିଜେ ଯେମିତି କରିଦେବି, ସେଇଭଳି ମନର ବଳ ଆସିଯିବ ଆଜି। ବହୁତ ଭଲ ଆଇଡ଼ିଆ। ତା ସହିତ ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ ଆଜି ସପୋର୍ଟ ମିଳିବ, ଖୁସି ରହିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଉ ଆପଣ ନିଜେ ହିଁ ନିଜର ଆଜି ଶତ୍ରୁ ହେଇଯିବେ। କୌଣସି କଥାକୁ ଭାବିବେ, ପୁଣି ଆପଣଙ୍କୁ କିଏ ସପୋର୍ଟ ଦେବେନି, ଆପଣ ଚିଡ଼ିଯିବେ, ବିରକ୍ତ ହେଇଯିବେ। ଆଜି ମାଇଣ୍ଡର କଣ୍ଟ୍ରୋଲ କରନ୍ତୁ। କଥାବାର୍ତ୍ତାକୁ ନେଇକି ଯୁକ୍ତିତର୍କ ଆଜି କାହା ସହିତ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ସ୍ପେଶାଲି ଫାଇନାନ୍ସକୁ ନେଇକି ହଉ, ନହେଲେ ଆପଣଙ୍କ କଥାର କୌଣସି ବ୍ୟକ୍ତି ଶୁଣୁନାହାନ୍ତି କି ଜବାବ ଦେଉଛନ୍ତି, କିଛି ଡିଷ୍ଟର୍ବ ହେଇଛନ୍ତି, ଆପଣ ମାଇଣ୍ଡରେ ଆଜି ଏଇସବୁ କଥାକୁ ଅନ୍ନେସରୀ କଥା ମାଇଣ୍ଡକୁ ଆସିବ। ପାରିବାରିକ ଲାଇଫରେ ତିକ୍ତତା ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ ଆକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି ଯାତ୍ରା କରୁଛନ୍ତି, ଫାଇନାନ୍ସିଆଲ ଆଜି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, ଟ୍ରବୁଲ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ନ ଖାଇବା ହେଲ୍ଥ ପ୍ରୋବ୍ଲେମ୍ ହେବ, ଠିକ୍ ଜିନିଷ ନ ଖାଇଲେ ହେଲ୍ଥ ପ୍ରୋବ୍ଲେମ୍ ହେବ। ଆଜି ଖାଦ୍ୟ ସମ୍ବନ୍ଧରେ ଯଦି କେୟାରଲେସ୍ ହେବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନି ଡିଲ୍ କରିଲା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ହଳଦୀ ଲୁଣ ପକେଇକି ସ୍ନାନ କରନ୍ତୁ। ଦିନ ପରି ଆପଣ ଉତ୍ସାହୀ ରହିବେ, ଖୁସି ରହିବେ। ତୁଳା ରାଶି, Page of Wands, Queen of Swords, Queen of Wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ହାତକୁ ଆଜି କିଛି ନା କିଛି ଉପହାର ଆସିବ, ଖୁସି ରହିବେ, ଡେୟାରିଂ ରହିବେ, କିଛି ବୋଝ ହାଲକା ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିଯିବ। ଆପଣଙ୍କୁ ଯଦି କିଏ ଡିଷ୍ଟର୍ବ କରୁଥିଲେ, ଆଉ ତାର ଏକ ସଲ୍ୟୁସନ୍ ମଧ୍ୟ ଆପଣ ପାଇଯିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ ବଢ଼ିଆ ରହିବ, ଫ୍ରେଶ୍ ରହିବ ମାଇଣ୍ଡ, ଆଉ ମାଇଣ୍ଡରେ ସବୁ ବହୁତ ଭଲ ପଜିଟିଭ୍ କଥା, ଥଟ୍ ସବୁ ଆସିବ ଆପଣଙ୍କର। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି ଯେ ବହୁତ ସୁନ୍ଦର ଭେରାଇଟି ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଅଫିସ କାମ ଆଜି ବହୁତ ଭଲ ରହିବ, ଲୋକଙ୍କ ଠାରୁ ପ୍ରଶଂସା ପାଇବେ। ଖୁବ୍ ସୁନ୍ଦର ଦିନ ଅଛି, ଆପଣ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ଦିନକୁ। ତା ସହିତ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଏକ ଅସୁବିଧା କାମ, ଏକ ଅସମ୍ଭବ କାମ ଆଜି ସୁନ୍ଦର ଭାବରେ ହେଇଯିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Five of Cups, the Chariot card reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ ଯଦି କେୟାରଲେସ୍ ହୁଅନ୍ତି। ଯେତିକି କାମ ସେତିକିରେ ରଖନ୍ତୁ, ମତଲବ ରଖନ୍ତୁ। ଆପଣ ଆଜି କ୍ରିଟିକାଲ ଜିନିଷରେ ପଶନ୍ତୁ ନାହିଁ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି କିମ୍ବା ଖର୍ଚ୍ଚ କରିବାକୁ ଅଛି, ଏଥିରୁ ତ କିଛି ନା କିଛି ଆପଣଙ୍କର ଆଜି ହେବ। ହେଲେ ଆପଣ ଆଜି ଦେଖି ଚାହିଁକି କରନ୍ତୁ। ନିଜକୁ ହୁଇମ୍ସକୁ ସାଟିସ୍ଫାଏ କରିବା, ନିଜର ଥଟ୍ ପ୍ରୋସେସକୁ କଣ୍ଟ୍ରୋଲ ନ କରିବା, ରାଗ ଚିଡ଼ା ଆସିବା, ଏସବୁ ତ ସମସ୍ତଙ୍କ ଲାଇଫରେ ହୁଏ, ଆପଣଙ୍କର ଲାଇଫରେ ହେବ ଆଜି, କିନ୍ତୁ ଆପଣଙ୍କର ଆଜି ଅଧିକ ହେଇପାରେ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶି, Ten of Pentacles, Eight of Wands, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ବି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଆପଣ ଆଜି କିଛି ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁକି ଚାହିଁବେ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ନେବା ପାଇଁକି ଚାହିଁବେ। ଆପଣଙ୍କର ପର୍ସନାଲ କାର୍ଯ୍ୟ ଆଜି ପ୍ରଫେସନାଲ କାର୍ଯ୍ୟରେ କିଛି ରୂପାନ୍ତରିତ ହେବ। ଆପଣଙ୍କର ଥଟ୍ ବା ଚିନ୍ତାଧାରା ଇଏ ସବୁ ଆଜି କିଛି ଟ୍ରାନ୍ସଫର ହେବ। ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କୁ ଆଜି କିଛି ହ୍ୟାଣ୍ଡେଲ୍ କରିବେ ଆଉ ଆପଣଙ୍କ କଣ୍ଟ୍ରୋଲରେ ମଧ୍ୟ ରହିବ। କିଛି ଇନଭେଷ୍ଟମେଣ୍ଟ କରିବାକୁ ଯଦି ଚାହୁଁଛନ୍ତି, ଆଜି ଦିନ ବହୁତ ଭଲ ଅଛି। ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଓಂ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Wheel of Fortune, the World card, Two of Cups। ଆପଣଙ୍କର ଲାଇଫ୍ରେ ଆଜି କିଛି ରିପିଟ୍ ହେବ। ଆପଣ ସେଇଥିରୁ ଥରେ ଶିକ୍ଷା ଲାଭ କରିଛନ୍ତି, ଆଉ ମିଷ୍ଟେକ୍ କରନ୍ତୁ ନାହିଁ। ଆଜି ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ତା ସହିତ ଫ୍ୟାମିଲି ଲାଇଫକୁ ଗୁରୁତ୍ୱ ଦିଅନ୍ତୁ। ଯିଏ ଆପଣଙ୍କ ଅତି କ୍ଲୋଜ୍ ଲୋକ, ନିଜ ଲୋକ, ଯିଏ ଆପଣଙ୍କ ପାଇଁ ଡେଡିକେଟେଡ଼, ତାଙ୍କ ସହିତ ଆଜି କିଛି ବି କଥା ହୁଅନ୍ତୁ। କେବଳ କ୍ୟାରିୟରକୁ ନେଇକି ଆପଣ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି କ୍ୟାରିୟର ଥିବ, ଠିକ୍ଠାକ୍ ସଜାଡ଼ି ହେଇଯାଇଥିବ, ରିଲେସନ୍ ଦୂରେଇ ଯିବେ ଆପଣଙ୍କ ପାଖରୁ। ଏଣୁ ଆପଣ ଆଜି ବହୁତକୁ ବାଲାନ୍ସ କରନ୍ତୁ, ବହୁତ ଖୁସି ହେବେ, ଆହୁରି କ୍ୟାରିୟର ଭଲ ବି ହେବ। ଆଜି ଅଫର୍ କିଛି ମିଳିପାରେ ଜବ୍ ରିଲେଟେଡ଼୍। ଅଫିସରେ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ବିଜି ରହିବେ, ଖୁସି ରହିବେ ବି। ଆପଣ କିଛି ଇମ୍ପୋର୍ଟାଣ୍ଟ ଡିଲ୍ କରିବାକୁ ଚାହୁଁଛନ୍ତି, ଏ ଦିଗରେ ଚିନ୍ତା କରିକି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Page of Cups, Three of Pentacles, Two of Pentacles। ଅର୍ଥ ବି ପ୍ରାପ୍ତି ହେବ। ଅର୍ଥକୁ କେମିତି ୟୁଜ୍ କରିବେ, କେମିତି ଆହୁରି ଅଧିକା ଲାଭ ପାଇବେ, କେମିତି ଡିଲ୍ କରିବେ, କେଉଁଠି ରଖିବେ, ଏହିସବୁ କଥାରେ ଆପଣ ଆଜି ଚିନ୍ତା କରିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି ଆପଣ କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ପାଇଁକି ଆପଣ ଯଦି କିଛି ଅଛି କରିବା ପାଇଁକି, ଏ ଦିଗ ବି ଆଜି ଭଲ ଅଛି। ଗୁରୁଜନ ବା ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଗାଇଡ଼ ମିଳିବ। ଭାଗ୍ୟର ଚେଞ୍ଜ ହେବ। ଭାଗ୍ୟକୁ ବଦଳେଇବା, ଭାଗ୍ୟର କିଛି ଭଲ ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ନିଜର ଆଜି ଫ୍ୟୁଚର ରିଲେଟେଡ଼ ଆପଣ ଆଜି କିଛି ପ୍ଲାନିଂ କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଗାଇଡ଼ ମିଳିବ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆପଣଙ୍କର ସିନିୟର ଯଦି କିଛି ଆପଣଙ୍କୁ ମିଟିଂ ଡିସ୍କସନ୍ ଡାକିଛନ୍ତି, କଥାବାର୍ତ୍ତା କରୁଛନ୍ତି କିମ୍ବା କୌଣସି ବିଷୟରେ କହୁଛନ୍ତି, ଆପଣ ଶୁଣନ୍ତୁ। ଆପଣ ଆଜି ଅନ୍ୟମାନଙ୍କ ସହିତ, ଆପଣଙ୍କର କର୍ମଚାରୀ କିମ୍ବା କୌଣସି ନିଜ ଲୋକ, ସାନମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ବଡ଼ମାନଙ୍କ ସହିତ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ବହୁତ କୋଅର୍ଡ଼ିନେସନ୍ ରହିବ ଆପଣଙ୍କର କାର୍ଯ୍ୟରେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଳା ଜିରା, କଳା ରାଶି ଆଉ କିଛି କ୍ଷୀର କୌଣସି ଅସୁସ୍ଥ ବୃକ୍ଷ ମୂଳେ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Pentacles, King of Swords reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ଚାନ୍ସ ମିଳୁନି, ଆପଣ ୱେଟ୍ କରନ୍ତୁ। କୌଣସି କାର୍ଯ୍ୟକୁ ଫେୟାର ମିନ୍ସରେ କରିବା ବହୁତ will power ଷ୍ଟ୍ରଙ୍ଗନେସ୍ ଆସି ଦରକାର ହେଇଥାଏ। ଆଜି ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି ଯଦି ରଙ୍ଗ ୱାର୍କ କାମ କରିବେ। ଆପଣଙ୍କୁ ଆଜି କୌଣସି ନେଗେଟିଭ୍ ଥଟ୍ସ ସବୁ ମାଇଣ୍ଡକୁ ଆସିବ। ଏମିତି ବହୁତ ସମୟ ଆସିବି ଆପଣଙ୍କର। ଆପଣ ଆଜି ୟାକୁ ସବୁ ଠାରୁ ଦୂରେଇ ରୁହନ୍ତୁ। ଘରର କୌଣସି ଗୁରୁଜନଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ରାଗ ଚିଡ଼ା ବିରକ୍ତ ଆସିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ନେଗେଟିଭ୍ କାମକୁ ଆଜି କିଛି ମାଇଣ୍ଡ ଆଜି ଅଧିକ ବାରମ୍ବାର ଆଟ୍ରାକ୍ଟ କରିବ। ଆପଣ ଯେଉଁଟା ନେଗେଟିଭ୍ କେବେ ବି ତା ସହିତ ସାମିଲ ହୁଅନ୍ତୁ ନାହିଁ, ତାକୁ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ରୋଷେଇ କରିବା ସମୟରେ ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ଅନ୍ୟନ୍ୟ ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରନ୍ତୁ ନାହିଁ। ନିଜକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆଉ କିଛି ଚିନ୍ତା କରିବେ। ପଜିଟିଭ୍ ରହିଲେ ବହୁତ ଭଲ। ନେଗେଟିଭ୍ର କାର୍ଯ୍ୟ ରାଗି ଚିଡ଼ିକି କିଛି କରନ୍ତୁ ନାହିଁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବହୁତ ଭଲ, କିନ୍ତୁ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।